ଭାବରେ ତାର ଦିନ ଅତିକ୍ରାନ୍ତ ହୋଇଛି। ଶେଷରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଏବଂ ମନେ ପକାଇଦେବି, ଗାଁର ଯେଉଁ ଗାନ୍ଧୀ ପାର୍କ
ଚକ୍ରାନ୍ତ କରି ଭାରତୀୟ ଜନତା ପାର୍ଟି ଥିବା ଦେବବ୍ରତ ଆଣି ପୁଣି ଦିଲ୍ଲୀ ଆନ୍ଦୋଳନ ଜିତିଲେ। ଯେଉଁ ତାଙ୍କ ମନରେ
ସେଟାକୁ ଟପି ଯାଇ ତାଙ୍କ ସହିତ ମୁକାବିଲା କରି ଆନ୍ଦୋଳନକୁ ଆଗକୁ ନେବା ପାଇଁ।
ତାଙ୍କର ଅତି ଆଦରର ପୁତୁରା ଗୌତମ, ଯିଏକି ଜଣେ ଇଞ୍ଜିନିୟର ଏବଂ ସେ ମଧ୍ୟ ଭାଇଙ୍କ ପାଇଁ ସବୁକିଛି ସମର୍ପିତ କରିଦେଇଛି ଭଗବାନଙ୍କ ଆଶୀର୍ବାଦରୁ।
ଛାତ୍ର ଆନ୍ଦୋଳନ ବୋଧେ ସଂଘର୍ଷ କ'ଣ, ପରିଶ୍ରମ କ'ଣ ସେ କରିଛନ୍ତି, ଜାଣିଛନ୍ତି ଏବଂ ସହଯୋଗୀ ସାଥୀ ଥିଲୁ, ସେମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି କିଭଳି ସଂଘର୍ଷ କରିବାକୁ ପଡ଼େ। ଛାତ୍ରମାନେ ଆସିଥିଲେ, ସେ ମଧ୍ୟରେ ତାଙ୍କର କାହାଣୀ କହୁଛନ୍ତି। ସେ ଏଭଳି
କଳିଙ୍ଗ କେଶରୀର ଦାୟିତ୍ୱ ଯେହେତୁ ସେ ଦେଇପାରିନାହାନ୍ତି, ମୁଁ ଅନୁରୋଧ କରିବି ସମସ୍ତ ରାଜନୈତିକ ନେତୃତ୍ୱ, ଶୁଭେଚ୍ଛୁ ଏବଂ
ଅଜୟ କୁମାର ରାଉତ, ବନ୍ଧୁ ରଣଜିତ ଜେନା, ହରିକିରି ମଉସା ଅଛନ୍ତି। ଆପଣମାନେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଶ୍ରଦ୍ଧା ସମର୍ପଣ କରିବେ ଏ
ସମସ୍ତଙ୍କର ଆଶୀର୍ବାଦ ସହଯୋଗ ରହୁ ଏବଂ ସେ ଆଗାମୀ ଦିନରେ ନିଜେ ଆତ୍ମନିର୍ଭରଶୀଳ ହୋଇ ପ୍ରତିଷ୍ଠିତ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିଶ୍ରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ କି ଜୟ।